ପୃଥିବୀରୁ ବିଦାୟ, ଜହ୍ନକୁ ଯାତ୍ରା। ପୃଥିବୀକୁ ଦୀର୍ଘ 2 ସପ୍ତାହ ପରିକ୍ରମା କରିବା ପରେ ଚନ୍ଦ୍ରର କକ୍ଷପଥକୁ ଯାତ୍ରା ଆରମ୍ଭ କଲା ଚନ୍ଦ୍ରୟାନ 3। ମଧ୍ୟରାତ୍ରିରେ ସରିଲା ଟ୍ରାନ୍ସ ଲୁନାର ଇଞ୍ଜେକ୍ସନ ପ୍ରକ୍ରିୟା। ଏ ମାସର 5ରେ ଚନ୍ଦ୍ରର ଅର୍ବିଟରେ ପ୍ରବେଶ କରିବ। 23ରେ ଚନ୍ଦ୍ର ପୃଷ୍ଠରେ ଅବତରଣ କରିବାକୁ ଯୋଜନା। ପାଣି, ପାଣି ଆଉ ଖାଲି ପାଣି। ମାତ୍ର କେଇ ଘଣ୍ଟାର ବର୍ଷାରେ ବେହାଲ ଟ୍ୱିନ୍ ସିଟି ଭୁବନେଶ୍ୱର, କଟକରେ ବିଗିଡ଼ିଲା ସ୍ଥିତି। ଭୁବନେଶ୍ୱର ଆଇଗିଣିଆରେ ରାତି ଅଧରେ ଲୋକଙ୍କୁ ରେସ୍କ୍ୟୁ କଲା ଅଗ୍ନିଶମ ଟିମ୍। ଲୋକଙ୍କ ବେଡରୁମ୍ରେ ପଶିଲା ପାଣି। ନାଳ ପାଣି ଭିତରେ ରାତି କାଟିଲେ ଲୋକେ। ରାଜଧାନୀରେ ବର୍ଷାର ଆଉ ଏକ ଆଲର୍ଟ। 3 ଘଣ୍ଟାରେ 72 ମିଲିମିଟର, ଦିନକରେ 258 ମିଲିମିଟର ବର୍ଷା ରେକର୍ଡ। ଆହୁରି 2 ଦିନ ଯାଏଁ ବର୍ଷିବାର ସମ୍ଭାବନା। ଆଜି ପାଇଁ 13 ଜିଲ୍ଲାକୁ ଜାରି ହେଲା ଘଡ଼ଘଡ଼ି ସହିତ ବର୍ଷା ପାଇଁ ସତର୍କ ସୂଚନା। ବଦଳିଲା ଯୁକ୍ତ 2 ବିଜ୍ଞାନର ସିଲାବସ ଓ ପରୀକ୍ଷା ପ୍ରଣାଳୀ। ଯୁକ୍ତ 2 ବିଜ୍ଞାନର ପଦାର୍ଥ, ରସାୟନ, ଗଣିତ ଏବଂ ଜୀବ ବିଜ୍ଞାନର କିଛି ଅଧ୍ୟାୟକୁ ଦିଆଗଲା ବାଦ। ତିନୋଟି ବଦଳରେ ଏଣିକି ଦୁଇଟି ଇଣ୍ଟରନାଲ। ସିବିଏସ୍ଇ ଢାଞ୍ଚା ବଦଳାଇବା ପରେ ମାଧ୍ୟମିକ ଶିକ୍ଷା ପରିଷଦର ଏକାଡେମୀ କମିଟିର ନିଷ୍ପତ୍ତି। ପୁଣି ଝୁଲିଲା ବନକଲାଗି ନୀତି ନିଷ୍ପତ୍ତି। ଆଜି ବସିବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ସ୍ଥଗିତ ରହିବା ନେଇ ସଦସ୍ୟମାନଙ୍କୁ ଚିଠି। ଦର୍ଶାଯାଇନି ବାତିଲର କାରଣ। ବୈଠକରେ ହୋଇଥାନ୍ତା ବନକଲାଗି ସଂକ୍ରାନ୍ତ ନିଷ୍ପତ୍ତି। ନୀଳାଦ୍ରି ବିଜେ ପରଠୁ ମହାପ୍ରଭୁଙ୍କର ହୋଇନି ବନକଲାଗି। କାହା ପାଇଁ ବସଷ୍ଟାଣ୍ଡ? ଉଦ୍ଘାଟନର 7 ବର୍ଷ ପରେ ବି କାମରେ ଲାଗୁନି ବ୍ରହ୍ମପୁର ହଳଦିଆପଦର ନୂଆ ବସଷ୍ଟାଣ୍ଡ। ଭିତ୍ତିଭୂମି ନଥିବାରୁ ଆସୁନି ଗାଡ଼ି। ସରକାରଙ୍କ ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। କାହା ସ୍ୱାର୍ଥରେ ଏତେ ବଡ଼ ବସଷ୍ଟାଣ୍ଡ? ଫୋନ୍ରେ କଥା ହେଉ ହେଉ ଚାଲିଗଲେ। ମାଲକାନଗିରି କାଲିମେଳାରେ ଅଭାବନୀୟ ଘଟଣା। ଫୋନ୍ରେ କଥା ହେଉଥିବା ବେଳେ ହଠାତ୍ ଟଳି ପଡ଼ିଲେ ଯୁକ୍ତ 3 ଛାତ୍ର କାମା ମାଢ଼ି। ମୋବାଇଲରେ ଚାର୍ଜ ବସାଇ କଥା ହେଉଥିଲେ। ତେବେ ମୃତ୍ୟୁ କେମିତି ହେଲା ସେ ନେଇ ବଢୁଛି ସନ୍ଦେହ। ଏବଂ ଆଜି ସମ୍ବଲପୁରୀ ଦିନ। ପଶ୍ଚିମ ଓଡ଼ିଶାର ବିଶିଷ୍ଟ ଲେଖକ ସ୍ୱର୍ଗତ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ। ସମ୍ବଲପୁରୀ ଗୀତ ଓ କବିତାର ଧୁନ୍ରେ ମସଗୁଲ ସମସ୍ତେ। ସମ୍ବଲପୁର ଜିଲ୍ଲାପାଳ ଅଫିସରେ ସମ୍ବଲପୁରୀ ପିନ୍ଧି ଆସିବାକୁ ନିର୍ଦ୍ଦେଶ।